6 ଘଣ୍ଟାର ଜେରା, 70ରୁ ଉର୍ଦ୍ଧ୍ୱ ପ୍ରଶ୍ନ। ସ୍ୱାମୀ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ରହସ୍ୟ ବିଷୟରେ ଆଜି ପତ୍ନୀ ବିଦ୍ୟାଭାରତୀଙ୍କୁ ଏମିତି ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ତେବେ ତାଙ୍କଠାରୁ କ'ଣ ସୁରାକ ମିଳିଛି, ସେ ବିଷୟରେ କିଛି ଖୁଲାସା କରିନାହିଁ କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ 6.5 ଘଣ୍ଟା ଧରି ଜେରା କରାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ 17ଟି ପ୍ରଶ୍ନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣୀ। ବିଦ୍ୟାଙ୍କ ବାପା ମାଙ୍କୁ ମଧ୍ୟ ଜେରା କରାଯାଇଥିବାର ସେ କହିଛନ୍ତି। ସେ କହିଛନ୍ତି ଯେ ଆମେ ଯାହା ପ୍ରଶ୍ନ କରିଛୁ ତାହା ଆମେ କହିପାରିବୁ ନାହୁଁ, ଯେହେତୁ ଏହା କୋର୍ଟରେ ମ୍ୟାଟର ରହିଛି। ସେପରି ସୌମ୍ୟଙ୍କ ବାପା ଆଣିଥିବା ଅଭିଯୋଗକୁ ନେଇ ପଚରାଉଚରା କରାଯାଇଛି ବୋଲି ସେ କହିଛନ୍ତି। ତଦନ୍ତ ଠିକ୍ ଭାବେ କରିଛୁ। ଆମ ତଦନ୍ତ ଯେଉଁ ଲାଇନରେ ଯିବା କଥା ତାହା ଠିକ୍ ଭାବରେ ଯାଉଛି।
ମୁଁ ଦେଇଦେବି, ବାଇଟ୍ ଦେଇଦେବି।
ଯେଉଁ ଲାଇନରେ ଯିବା କଥା ଆମେ ଠିକ୍ ଭାବରେ ଯାଉଛୁ। ତାଙ୍କର ଉତ୍ତର ଆମେ ରେକର୍ଡ କରିଛୁ, ଯେଉଁଟା କୋର୍ଟରେ ଆମେ
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।